ମୋ ଗାଡ଼ି ସହ ଆଜି ଏମିତି କଣ ହେଲା ଯେ ମତେ ଆଜି ସୋରୁମ ଆଣିବା ପାଇଁ ପଡିଲା। ସ୍ୱାଗତ କରୁଛି ଆମର ଗୋଟେ ଛୋଟିଆ ବ୍ଲଗକୁ ଯେ ଜୀବନ ସାଥୀ ହବ ତ ପୁରା ଏଇଭଳିଆ, ନହେଲେ ଆଜିକାଲି ବାଇକରେ ବଇନା ଗଲେ ବି କହୁଛନ୍ତି ଆମକୁ ଖରା କାଟୁଛି। ଫାଇନାଲି ପହଞ୍ଚି ତ ଗଲି, ଦେଖାଯାଉ କିରା କହୁଛି କେତେ କଣ ଖର୍ଚ୍ଚ ହବ ଯେ ଭାଇ ବୁଝ ପୁରା ଲଳିତା ବିଡା ଯୋଉ କହିତିନି କି ଏଇରା। ଭାଇ, ଦେଖୁଛ ତ କେତେ ଲୋକ, ମୋ ଲାଇନ କେତେବେଳେ ପଡିବ? ଯାହା ଲାଗୁଛି ଆଜି ଘରକୁ ଗଲା ଟିକେ 4ଟା ବାଜିବ। ଦୀର୍ଘ କାଳ ସମୟ ପରେ ନେଖାନେଖି କଲେ। କିରା ଦେଖୁଛ ମତେ, ଗାଡି ଆଇନେ ତୋ ଲାଗେ ଭିତରକୁ, ମୁଁ ଏଡେ ବଇଛି। ହେଇଜିରେ ମୋ ଗରୁଡ଼କୁ ଗଧଉଛି, ମୁଇଁ ଅଲଗା କିରା ଭାବୁଥିଲି। ଇଏ ଗୋ ଗଧେଇ ଗୁଧେଇକି ଆଣିଲେ ନା କେତେ ଚକ ଚକ ଦେଖାଯାଉଛି ତ, ଦେଖୁଛ କି ନାଇଁ? ପୁରା ଦାଉ କରୁଛି। ତାକୁ ଗଧେଇ ଗୁଧାଇକି ଆଣିକିନା କିରା କରିଛି ଟିକେ ଦେଖିଲ, କିଛି ନାହିଁ ନା, ପୁରା ନିବସ୍ତର କରି ସାଇଲେ ନା ତାକୁ। ଭଗବାନେ, ତମେ ଇନ୍ତି ସିନା କରୁଛ। ମୋ ଗରୁଡ଼କୁ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ ପରବେଲେମ ହଉଥିଲା ତ ତାକୁ ଦିଆ ହଉଛି ଗୋଟେ ପୁରା ଯେମିତି ଛାଣି ହେଇକିନା ଖାଲି ଯିବ। ହଁ, ଦେଖୁଛ କେମିତି ଖାଲି ଢାଳା ହଉଛି, ଖାଲି ଘିଡି ଘିଡ଼ିକି ଦବଡ଼ିବ। ହଁ, ଦର୍ପଣ ନାଗିଥିବ ପୁଣି ମୋବାଇଲଟା ଧରନା ମୁଇଁ ଯିବିନି ହିନ୍ଦି କେମିତି ହବ? ଟିକେ ଟେକି ଦେଖି, ଏ ଏଟା ବାତରା ଲେଖା ଦେଖାଯାଉଛି ଯେମିତି ଏମିତି କର। ହଁ, ଠିକ ଅଛି। ମୁଁ ଗୋଟେ ସୁନା ପିଲାଟା, ମୁଇଁ କିରା ଟିକେ ଦର୍ପଣ ଟିକେ ଦେଖିଛି କିନା ମତେ ଡାକିକିନା କହୁଛି ଆସ ଗଲା ଟିକେ 1601 ଚାଞ୍ଚି ଦେଲେ ଗୋ। ମତେ ପଇସା ଦେଇ ସାରିଲାକୁ ମତେ ଏଇ ଛୋଟିଆ କାଗଜ ଖଣ୍ଡେ ଦେଇକିନା ପଠେଇଦେଲେ ଗୋ। ହଉ, ମୁଇଁ ଦେଇଦିଆକି ଯିବି। ଆଉ ଭିଡ଼ିଓ ଟିକେ ଭଲ ଲାଗିଛି ବୋଲେ ଜାଣିଛ ତ।
ଟିକେ ଲାଇକ୍ କରିଦିଅ, ଟିକେ ଭଲ କରିଦିଅ।